ପୂଜା ସରିଲା। ଏଗୁଡ଼ା ଦେଖୁଛନ୍ତି, କାଲି ମୁଁ ଗୁରୁବାର ଥିଲା ତ ଝୋଟି ଦେଇଥିଲି, ପୋଛା ମାରିଛି, ଆହୁରି ଏମିତି ରହିଯାଇଛି। ପୂଜା ସରିଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା ମୋ ଭିଡ଼ିଓ ପୂଜା ଘରୁ। ଦିନ ସାରା ଦେଖିବେ ମୋର ପୂଜା ସରିଲା। ଚାଲନ୍ତୁ ଆଜି କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ସମସ୍ତେ ଯିଏ ବି ଦେଖୁଛନ୍ତି ପ୍ରଣାମ କରିନେବେ। ପୁରୀ ବସେଇଛି ଏଠି। ରୁଟି କାଲି ନାଇଟ୍ରେ ଖାଇଥିଲୁ ଗୁରୁବାର ରାତିରେ, ଆଉ ତରକାରୀ ବି ଟିକେ ବଳିଥିଲା, ତରକାରୀ ବି ତାକୁ ଗରମ କର। ଏଠି ଦେଖନ୍ତୁ ଚାଉଳ ଏତେ ସମୟ କଅଁଳୁଛି ଯେ ମାନେ ତାକୁ ଭେଦେଇକିରି ରଖିଦେଇଛି, ଏତେ ବହୁତ ଟାଇମ୍ ଲାଗୁଛି ସିଝିବା ପାଇଁ। ଆପଣମାନେ କ'ଣ କ'ଣ ସକାଳେ ବ୍ରେକଫାଷ୍ଟ କଲେଣି କମେଣ୍ଟରେ କହିବେ। ମୋର ତ ଏ ଚକୁଳି ଆଉ ରୁଟି ଗରମ କରିନେବି, ତରକାରୀ ଗରମ କରିନେବି, ଆଉ ଏ ଚକୁଳି। ସାର୍ ତ ନାହାନ୍ତି, ସାର୍ ଅଫିସ୍ ପଳେଇ ଯାଇଛନ୍ତି। ଏ ମୋର ବ୍ରେକଫାଷ୍ଟ। ସାର୍ ବ୍ରେକଫାଷ୍ଟ ନ କରିକି ପଳେଇ ଯାଉଛନ୍ତି, ବାହାରେ ବ୍ରେକଫାଷ୍ଟ କରୁଛନ୍ତି। ଏଠି ଚାଉଳ ଦେଖନ୍ତୁ, ଚାଉଳ ମେନ୍ ହେଲା ବହୁତ ଟାଇମ୍ ଲାଗୁଛି ତାକୁ କଅଁଳିବା ପାଇଁ। ଭେଦେଇକି ରଖିଦେଲେ ଟିକେ ଭେଦିଗଲେ ଜଲ୍ଦି ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ସକାଳ ଭୋରୁ ମୋ ମୁଣ୍ଡ ଖରାପ କରିଦେଲେଣି ସେମାନେ। ଚାଲନ୍ତୁ ଦେଖାଉଛି। ଦେଖିଲେ ତ ଆପଣମାନେ ଭାବୁଥିବେ ଦୁଇଟା ଚଢ଼େଇ ଆପଣମାନଙ୍କୁ ଦେଖାଯାଉଛି ନାହିଁ, ଟିକେ କହିବେ। ଦୁଇଟା ଚଢ଼େଇ ନୁହେଁ, ଦିନ ସାରା ମାନେ ସକାଳ ପୂରୁ ବହୁତ ଚଢ଼େଇ ଆସିଥିଲେ, ଛୋଟ ଛୋଟ ଚଢ଼େଇ। ଏବେ ଦୁଇଟା ଅଛନ୍ତି। ସକାଳୁ 6ଟା ବେଳୁ ସେମାନେ ଏତେ ମୁଣ୍ଡ ଖରାପ କରିଦେଲେଣି ଯେ ସେଠି ଯେ ସାର୍ ଆସିକି ପାରା ଆସିକିରି ସେଠି ଅପରିଷ୍କାର କରେ ବାଲକୁନି। ସେଟା ହେଲା ମୋର ମେନ୍ ଡୋର୍ ନୁହେଁ, ଏପଟେ ମେନ୍ ଡୋର୍। ମେନ୍ ଡୋର୍ ପଟେ ବି ଅପରିଷ୍କାର କରନ୍ତି। ତାକୁ ଆମେ ଏକୁ ଦେଇକି ପ୍ଲାଏ ଦେଇକି ତାକୁ ସାଇଡ଼୍ କରୁଛୁ। ଆଉ ଏଠି ଏପଟେ ସେମିତି ଜରି ଦେଇ ଦେଇଥିଲୁ, ପେପର୍ ଦେଇକି ବ୍ଲାକ୍ ଟେପ୍ ଲଗେଇଥିଲୁ। ଆଉ ଟିକେ ଫାଙ୍କା, ଏତିକି ଫାଙ୍କା ରହିଯାଇଛି, ଏତିକି ଫାଙ୍କା ରହିଯାଇଛି ଯେ ସିଏ ତା'ର ସକାଳଠୁ ଆସିକିରି 6ଟା ବେଳୁ, କାଲି ରାତିରେ କେଉଁଠି ବାହାରେ ରୁହନ୍ତି ବୋଧେ, କାଲି ସକାଳଠୁ ଆଜି ସକାଳଠୁ ଆସିକିରି ତାଙ୍କର କ'ଣ କରିଛନ୍ତି ନା, ସେ ପେପର୍ ଉପରେ ଚଢ଼ିକି ସେ ପେପର୍ ଉପରେ ସେଇଠି ବସୁଛନ୍ତି। ବସିକିରି ମାନେ ପୁରା ଏତେ ଧଡ଼ ଧାଡ଼ ଖଡ଼ ଖାଡ଼। ସେ ଯେ ପାରାଟି ଆସିକି ସେଇଠି ରୁହେ, କାଲିଠୁ ତ ଆମେ ବନ୍ଦ କରିଦେଇଛୁ, ଅପରିଷ୍କାର କରନ୍ତି ସେ ଜାଗାଟାକୁ ପୁରା। ତାକୁ ମୁଁ କାଲି ସାର୍ଙ୍କୁ କହିକି ତାକୁ ବନ୍ଦ କରିଦେଇଥିଲୁ। ସିଏ ଦୁଇଟା ଚଢ଼େଇ ସେଇଠି ଆସିକି ସବୁବେଳେ ବସନ୍ତି ବୋଧେ ବାଲକୁନିରେ, ଆଉ ଦେଖି ନେଇଛନ୍ତି ଏମିତି ଫାଙ୍କା ଅଛି। ସିଏ ତାଙ୍କର କ'ଣ କରିଛନ୍ତି ନା, ଆଜି ସକାଳୁ ତାଙ୍କର ଆସିକିରି ଏତେ ଧୁମ୍ ଧଡ଼ାମ ସେ ପେପର ଖଡ଼ ଖାଡ଼ ସେ ଦୌଡ଼ୁଛନ୍ତି, ମରାମରି ଲାଗୁଛନ୍ତି। ଆହୁରି ବହୁତ ସାରା ଚଢ଼େଇ ଆସିଥିଲେ, ଛୋଟ ଛୋଟ ଚଢ଼େଇ, ସେଇ ଯେଉଁ ଭଳି ବସିଛନ୍ତି। ଇଏ ହେଉଛି ଟିକେ ଦୁଇଟା ଅଛନ୍ତି, ଆଉ ସିଏ ପଳେଇ ଗଲେଣି। ମୁଁ ଗୋଡ଼େଇଲି ସକାଳଠୁ, ମୁଁ ଗୋଡ଼ଉଛି, ସାର୍ ଗୋଡ଼ଉଛନ୍ତି, ମୁଁ ଗୋଡ଼ଉଛି, ଦୁଇ ଜଣ ଗୋଡ଼ଉଛୁ। ପାରା ଆସିକିରି କହୁଛି ଯେ ତମେ କାହିଁକି ମୋ ଜାଗାରେ ରହିଛ? ସିଏ ମୋ ଘର ସାରା ଟିକେ ଖାଲି ଖୋଲିଦେଲେ, ସେ ବାଲକୁନି ଗେଟ୍ଟା ଖୋଲିଦେଲା ବେଳକୁ ସିଏ ଘର ସାରା ଆସିକି ଉଡ଼ିକିରି ତାଙ୍କର ପୁରା ରଖି ଦେଉନାହାନ୍ତି। ଯେଉଁଠି ସ୍କାଏ ଲାଇଟ୍ ଦେଖୁଛନ୍ତି ଖାଲି ଅଛି, ସେଇଠି ଆସିକି ବସି ଯାଉଛନ୍ତି, ମାନେ ମୁଣ୍ଡ ଖରାପ କରୁଛନ୍ତି। ଆଉ ଯେଉଁ ବସୁଛନ୍ତି ବସୁଛନ୍ତି, ସେ କିଛି ପ୍ରୋବ୍ଲେମ୍ ନାହିଁ ବସିଲେ, କିନ୍ତୁ ଅପରିଷ୍କାର କରିକି ସେଠି ସେ ଝାଡ଼ା ଯାଇକି ହଗି ମୁତିକି ସେ ରଖି, ମାନେ ଏତେ ଅପରିଷ୍କାର କ'ଣ ପୋଛି ପୋଛି ଅପରିଷ୍କାର ଲାଗୁଛି ପୋଛିବା ପାଇଁ। ଆଉ ଏତେ ମାନେ ମୋତେ ବେଜାର ଲାଗିଲାଣି ସକାଳୁ ପୁରୁ ନ କହିବାର କଥା, ମୁଣ୍ଡ ଖରାପ କରିଦେଲେଣି ସେମାନେ। ଦେଖୁଛନ୍ତି ତ? ପୁଣି ଏପଟେ ଆପଣମାନଙ୍କୁ ଦେଖାଉଛି, ଏପଟେ ବି ଆମର ମେନ୍ ଡୋର୍ ବାଲକୁନି ସିଷ୍ଟମ୍ ଅଛି। କେମିତି ଅପରିଷ୍କାର କରାହେଇଛି, ପୋଛି ନେଇଛି ଆଉ ଲଗେଇ ଦେଇଛୁ କେମିତି ଦେଖିବେ ପେପର୍ ଟିକେ।
ବସେଇ ନେଲି, ଏଥିରେ ଡାଲି ଭେଦେଇ ନେଲି। ଭାତ ହେଉଥାଉ, ସାର୍ ଆସିଲେ ଖାଇବେ। ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ, ଆସିଲେ ବିରକ୍ତି ପାଇବେ ନ ଭାତ ତରକାରୀ ନ ହେଇଥିଲେ। ତ ମୁଁ ତାକୁ ଡାଲି ଭେଦେଇ ନେଲି। ଡାଲି ଭେଦେଇ ଥାଉ, ଭାତ ହେବା ଭିତରେ ଡାଲି ଭେଦିଯିବ। ଡାଲି ହରଡ଼ ଡାଲି। ଆଉ ଭାତ ଫୁଟି ନାହିଁ। ଭାତ ଫୁଟି ସାରିଲେ ତା ବନ୍ଦ କରିନେବି। ତାପରେ କିଛି ସମୟ ପରେ ଦେଖିଲେ ତ ଚଢ଼େଇମାନେ କେମିତି ହଇରାଣ କରୁଛନ୍ତି ଆମକୁ ଏଠି। ବହୁତ ପ୍ରୋବ୍ଲେମ୍ ଏଠି, ବହୁତ ପ୍ରୋବ୍ଲେମ୍ ଏ ଜାଗାରେ, କହିବି ହେଉନି। ଡଷ୍ଟ ଡଷ୍ଟ, ଧୂଆଁ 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 ପୁରା ଏରିଆ, ଡଷ୍ଟ ପୁରା ଏରିଆ। ଚାଲି ବି ପାରିବେନି ଆପଣମାନେ। ଆଉ ଯଦି ଯାଇଥିବେ, କାଶି କାଶି ଆପଣଙ୍କ ପ୍ରାଣ ଚାଲିଯିବ। କାଶିବେ ତ ଖାଲି। ଆଉ ସେଥିପାଇଁ ମୁହଁ ହାତ ସବୁ ଘୋଡ଼େଇ ଘୋଡ଼େଇ ହେଇକି ଗଲେ ଯାଇକି ଆପଣ ସୁରକ୍ଷିତ ଯାଇପାରିବେ, ସୁରକ୍ଷିତ ଆସିପାରିବେ। ଆଉ ଏଠି ଚଢ଼େଇମାନଙ୍କର ରାଜ୍ ଚାଲିଛି, ଚଢ଼େଇମାନେ ରାଜ୍ କରୁଛି। ସେଠି ଯେ ଆପଣମାନଙ୍କୁ ଦେଖେଇଥିଲି ଜରି ଦିଆଯାଇଥିଲା, ସିଏ ପୁରା ତାକୁ ଫଟେଇ ଦେଲେଣି, ବାହାର କରିଦେଇଛନ୍ତି। ଆସିଲେ ସାର୍ ଆମେ କିଛି ଗୋଟେ କରିବୁ, ନହେଲେ ଜାଲି ଦେବୁ, ଏମିତି କିଛି କରିବା ପାଇଁ ପଡ଼ିବ। ନହେଲେ ହଇରାଣ, ବହୁତ ହଇରାଣ କରୁଛନ୍ତି। ଦୁଇ ପଟ ସାଇଡ଼୍ ବାଲକୋନି ମୋତେ ପୁରା ବିରକ୍ତ କରେଇ ଦେଉଛନ୍ତି। ପୋଛି ଡେଲି ପୋଛିବ, ନହେଲେ ଧୋଇ ତ ହେବନି, ଧୋଇଲେ ତଳକୁ ପାଣି ଯିବ। ତଳେ ଯିଏ ଅଛନ୍ତି ସେମାନେ କହୁଛନ୍ତି ତଳେ ପାଣି ପଡ଼ିଲେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଧୋଉନାହିଁ, ପୋଛୁଛି ଖାଲି। ଡେଲି ତ ଧୋଇ ପୋଛିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି, କ'ଣ ସପିଂ କରିଥିଲି। ବିୟୁଟିଫୁଲ୍ ଗୋଟେ ଜିନିଷ ସପିଂ କରିଛି। ଆଉ ମୋର ନାଇଟ୍ ସ୍କିନ୍ କେୟାର, ମାନେ ନାଇଟ୍ରେ ମୁଁ ଯେଉଁ ସ୍କିନ୍ କ୍ରିମ୍ ଲଗାଏ, ସେଇଟା ଆପଣମାନଙ୍କୁ ଦେଖେଇବି। ସେ ବହୁତ ବେନିଫିଟ୍ ସେ କ୍ରିମ୍। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ। ଚାଲନ୍ତୁ, ଦେଖାଉଛି ମୋର ନାଇଟ୍ କ୍ରିମ୍, ନାଇଟ୍ କ୍ରିମ୍ କ'ଣ ମୁଁ ୟୁଜ୍ କରେ। ଆଉ ମୁଁ କୌଣସି ଆଡ଼୍ ପାଇଁ, ମୁଁ ପ୍ରମୋଟ୍ ପାଇଁ, କେଉଁ କମ୍ପାନୀ ପାଇଁ ମୁଁ କହୁନି। ଏଇଟା ମୁଁ ଯେଉଁଟା ରିଏଲ୍, ମୁଁ ଯେଉଁଟା ଫିଲ୍ କରିଛି, ସେଇଟା ଆପଣମାନଙ୍କୁ କହୁଛି କି ସେଇଟା କେତେ ବେନିଫିଟ୍ ଦିଏ କି କ'ଣ କରେ, ମୁଁ ସେଇଟା ଆପଣମାନଙ୍କୁ କହିବି। ଫେସ୍ରେ ଲଗେଇଲା ପରେ କ'ଣ କ'ଣ ହେଉଛି ମୋର ବେନିଫିଟ୍ ଦେଖେଇଛି। ମୁଁ ତ ବେଶୀ ଦିନ ୟୁଜ୍ କରିନି, ମାତ୍ର 2 ମାସ ହେଲା ୟୁଜ୍ କରୁଛି ସେଇ କ୍ରିମ୍ଟା। ଆଉ ମୋର ବେନିଫିଟ୍ ଦେଖେଇଲା ବୋଲି ମୁଁ ଆପଣମାନଙ୍କୁ ସେଇ କ୍ରିମ୍ ବିଷୟରେ କହିବା ପାଇଁ ଭାବିଲି, କାହିଁକିନା ମୋ ଫ୍ରେଣ୍ଡମାନଙ୍କୁ ମୋର କହିବା ନିହାତି ଆବଶ୍ୟକ ଭାବିକିରି ମୁଁ କହିଲି। ଆଉ ଆପଣମାନେ ଥରେ ୟୁଜ୍ କଲେ ଜାଣିପାରିବେ କେତେ ବେନିଫିଟ୍ ଦେଖାଉଛି, କ'ଣ କରୁଛି। ତାପରେ ଯାଇକି ମୋ କଥା ବିଶ୍ୱାସ କରିବେ କ'ଣ କ'ଣ କାମ କରେ ସେ କ୍ରିମ୍ ଲଗାଇଲା ପରେ। ନାଇଟ୍ କ୍ରିମ୍ ମୁଁ ୟୁଜ୍ କଲା ପରେ ମୋର ଏଇଗୁଡ଼ାକ ବହୁତ ବ୍ଲାକ୍ ସ୍ପଟ୍ ଥିଲା, ଏଗୁଡ଼ାକ ଆଉ ଏଗୁଡ଼ାକ ସବୁ ବହୁତ କରିବା ପୂର୍ବରୁ ବହୁତ ମୋର ମାନେ ବ୍ଲାକ୍ ସ୍ପଟ୍ ଥିଲା। ମୁଁ ଯେବେଠୁ ସେ କ୍ରିମ୍ ୟୁଜ୍ କଲିଣି, ସେବେଠୁ ମୋର ଏଗୁଡ଼ାକ ବହୁତ ବ୍ଲାକ୍ ସ୍ପଟ୍, ହ୍ୱାଇଟନିଂ ସବୁ, ମାନେ ସବୁ ପ୍ରକାର ମୋର ବେନିଫିଟ୍ ଦେଖେଇଛି। କେଉଁ କ୍ରିମ୍ ଆପଣମାନଙ୍କୁ ଦେଖାଉଛି। ଲୋଟସ୍ ପ୍ରଫେସନାଲ୍ କ୍ରିମ୍, ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ ଦେଖାଉଛି, ଦେଖାଉଛି, ହଁ ଦେଖାଉଛି। ଦେଖନ୍ତୁ ଏଇ କ୍ରିମ୍ଟା, ଏଇ କ୍ରିମ୍ଟା ଆପଣମାନେ ଠିକ୍ସେ ଦେଖନ୍ତୁ ଆଉ ଘରେ ୟୁଜ୍ କରନ୍ତୁ, ନାଇଟ୍ରେ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ବେନିଫିଟ୍ ଦେଖାଏ। ଏଇଟା ଲଗାଇଲା ପରେ ମୁଁ ତ ହୋମ୍ ରେମେଡ଼ି ବହୁତ ୟୁଜ୍ କଲି, କିନ୍ତୁ କିଛି ବି କାମ ଦେଖେଇଲାନି। ଶେଷରେ ମୁଁ ଏଇ କ୍ରିମ୍ଟା ଜଣେ ମୋତେ ରେକମେଣ୍ଡ କଲେ କି ଏଇ କ୍ରିମ୍ଟା ଆଣି ଲଗାଇବା ପାଇଁ। ଲଗାଇଲା ପରେ ମୁଁ ଯାଇକି ବହୁତ ପ୍ରଫିଟ୍ ଦେଖେଇଲା ଏର ବହୁତ। ୟାର ପ୍ରାଇସ୍ 645 ଟଙ୍କା। ବହୁତ ଦିନ ଚାଲିଯିବ। ମୁଁ 2 ମାସ ହେଲା ୟୁଜ୍ କରୁଛି, କିନ୍ତୁ ସରିନାହିଁ। ଆପଣମାନଙ୍କୁ ଖୋଲିକିରି ଦେଖାଉଛି, ଦେଖିବେ କେମିତି କ'ଣ ଭିତର ପାର୍ଟଟା। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି ସେମାନେ କରନ୍ତୁ ଆଣିକି, ବହୁତ ବେନିଫିଟ୍ ଦେଖାଏ ଏ କ୍ରିମ୍ଟା। ଏତେ ମାନେ ବହୁତ ସୁନ୍ଦର। ମୁଁ ୟୁଜ୍ ଆପଣ ନ କଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି। Whitening and brightening night cream Lotus ପ୍ରଫେସନାଲର 645 ଟଙ୍କା ନେଇଥିଲା ମୋର। ମୁଁ 2 ମାସ ପରେ ହେଇଗଲାଣି ୟୁଜ୍ କରୁଛି, କିନ୍ତୁ ମୋର ସରିନାହିଁ, ଆହୁରି ବହୁତ ଅଛି।
ଲାଇଟ୍ ଟିକେ ଟିକେ ଲଗେଇଦେଲେ ବହୁତ କାମ କରେ ଫେସ୍ ପାଇଁ, ବହୁତ ବେନିଫିଟ୍ ଜିନିଷ ଏଇଟା। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ କେତେ ଆପଣମାନଙ୍କୁ ପ୍ରଫିଟ୍ ଦେଖାଉଛି, କେତେ ମାନେ ଆପଣଙ୍କର ମାନେ ଯେଉଁ ହ୍ୱାଇଟ୍, ଏଗୁଡ଼ାକ ଆମର ହ୍ୱାଇଟ୍ ଉଠେ, ସେଗୁଡ଼ାକ ବି ବହୁତ ପ୍ରଫିଟ୍ ଦେଖେଇବ। ମାନେ ଆପଣ ଥରେ ୟୁଜ୍ କଲେ, ନାଇଟ୍ରେ କ'ଣ କରିବେ ନା, ଏ କ୍ରିମ୍ଟା ଲଗାଇବା ପୂର୍ବରୁ ଭଲସେ ଫେସ୍କୁ ୱାଶ୍ କରିବେ। କେଉଁ ଆପଣଙ୍କ ପାଖରେ ଫେସ୍ ୱାଶ୍ ଯାହା ବି ଥିବ, ଆପଣ ସେଇଥିରେ ଫେସ୍ଟାକୁ ଭଲସେ କ୍ଲିନ୍ କରିନେବେ। କ୍ଲିନ୍ କଲା ପରେ ଏଇ କ୍ରିମ୍ଟାକୁ ଲଗେଇବେ ନାଇଟ୍ରେ। ତାପରେ ଜାଣିପାରିବେ ଆପଣଙ୍କର କ'ଣ ପ୍ରଫିଟ୍ ଦେଖାଉଛି। ସକାଳେ କ'ଣ କରିବେ ନା, ଗୋଟେ କଟନ୍ ଥିବ ଆପଣଙ୍କ ପାଖରେ, ଟିକେ ଭିଜେଇ ଆଣିକି ତାକୁ ସବୁ ସାଇଡ଼୍ରେ ଏମିତି ଏମିତି କରିକି ପୋଛି ନେବେ। ପୋଛି ନେଲା ପରେ ଜାଣିପାରିବେ ଆପଣଙ୍କର କ'ଣ କେତେ ପ୍ରଫିଟ୍ ଦେଖାଉଛି, କେତେ କ'ଣ କରୁଛି, ଆପଣ ଜାଣିପାରିବେ। ଏଗୁଡ଼ା ସବୁ ବ୍ଲାକ୍ ସ୍ପଟ୍ ଉଠେଇ ନେବ। ମୋର ଏଗୁଡ଼ାକ ପରମାନେଣ୍ଟ, କାହିଁକିନା ମୋର ଜନ୍ମରୁ ଏଗୁଡ଼ା ଟିକେ ଟିକେ ବାହାରିଛି, ସେଗୁଡ଼ାକ ସବୁ ଯିବନି। କିନ୍ତୁ ଆପଣମାନଙ୍କର ଯେଉଁ ବ୍ଲାକ୍ ସ୍ପଟ୍, ଏଗୁଡ଼ାକ ସବୁ ସନ୍ଧିରେ ଏଗୁଡ଼ା ସବୁ ବ୍ଲାକ୍ ହେଇଯାଏ, ଏଗୁଡ଼ା ସବୁ ବ୍ଲାକ୍ ହେଇଯାଏ, ସେଗୁଡ଼ା ସବୁ ହ୍ୱାଇଟ୍ କରିବ। ମୋର ଏମିତି ବହୁତ ଥିଲା, ବହୁତ ତ କମିଲାଣି, ବହୁତ କମିଛି। ଆଉ ଗୋଟେ କାମ କରିବେ, ପାଣି ଏ କ୍ରିମ୍ ଲଗେଇଲା ପରେ ବହୁତ ପାଣି ପିଇବେ, ଆଉ ଅଏଲ୍ ଜିନିଷକୁ ବହୁତ ଆଭଏଡ଼ କରିବେ, ବହୁତ କମ୍ ଖାଇବେ, ଆଉ ଲୁଣ ଟିକେ ବହୁତ କମ୍ ଖାଇବେ। ଲୁଣ ଟିକେ କମ୍ ଖାଇବା ପାଇଁ ଚାହିଁବେ। ଆଉ ହେଉଛି ଯେମିତି ଚେଷ୍ଟା କରିବେ ଲୁଣ କମ୍ ଖାଇବା ପାଇଁ। ତାପରେ ଆଉ ଯେତିକି ପାରିବେ ପାଣି 4-5 ଲିଟର ମାସ ଦିନକୁ ପିଇବା ପାଇଁ ଚେଷ୍ଟା କରିବେ। ବହୁତ ପାଣିର ତ ବହୁତ ପାଣି ଯେତେ ପାରିବେ ସେତେ ପିଇବେ। ତାପରେ ଜାଣିପାରିବେ ସେ କ୍ରିମ୍ର ପ୍ରଫିଟ୍ କେତେ। ମୁଁ ପ୍ରମୋଟ୍ କରିବା ପାଇଁ ସେ କ୍ରିମ୍ କିଛି କହୁନାହିଁ, ମୁଁ ୟୁଜ୍ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ ବିଶ୍ୱାସ କରିକି ଥରେ ଆଣିକି ଲଗାନ୍ତୁ, ତାପରେ ଜାଣିପାରିବେ। ଲଗେଇ ସାରିଲା ପରେ ମୋତେ କହିବେ କମେଣ୍ଟରେ କ'ଣ ଆପଣମାନଙ୍କର ପ୍ରଫିଟ୍ ଦେଖେଇଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ବାହାରୁ ଆଉଟସାଇଡ଼ରୁ ଟିକେ ଆବାଜ ଆସୁଛି, ଏପଟେ ଭଡ଼ା ନେଇକରି ବହୁତ ଲୋକ ରହୁଛନ୍ତି ତ ସେଥିପାଇଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, କ'ଣ ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଅନଲାଇନ୍ରୁ ମୁଁ କ'ଣ ଅର୍ଡ଼ର କରିଛି। କ୍ୟାମେରାରେ ତ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍। ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ଏହାର ସିନ୍ଥି ଏଇଟା ଦେଇଛି, ଇୟରିଂ ଏଇଟା ଦେଇଛି, ଇୟରିଂ ଦୁଇଟା ଦେଇଛି। ଆଉ ଏଇଟା ହାରଟା ତ ବହୁତ ସୁନ୍ଦର ଲାଗୁଛି, ବହୁତ ମୋତେ ପସନ୍ଦ ଆସିଛି ହାରଟା। ଦେଖନ୍ତୁ, ଷ୍ଟୋନ୍ ଲାଗିଛି, ଏମିତି ଷ୍ଟୋନ୍ ଲାଗିଛି ଏଗୁଡ଼ାକ। ଏଗୁଡ଼ା ସବୁ ମୋତିର ମାଳି ଲାଗିଛି ସାଇଡ଼୍ରେ। କେମିତି ଲାଗୁଛି କହିବେ। ଦେଖନ୍ତୁ, ଆଉ ଏଥିରେ ବକ୍ସ ଦେଇଥିଲା, ଏଇ ବକ୍ସଟା ଦେଇଛି। ଏର ପ୍ରାଇସ୍ କେତେ ପଡ଼ିଥିଲା ଆପଣମାନଙ୍କୁ କହୁଛି। ପ୍ରାଇସ୍ କେମିତି ଲାଗିଲା କହିବେ, ମୋ ଭିଡ଼ିଓ ଆଜି କେମିତି ଲାଗିଲା। ଆଉ ସେ ଯେଉଁ ଜୁଏଲାରୀଟାର, ମାନେ ହାରଟାର ପ୍ରାଇସ୍ ମୋର ଠିକ୍ସେ ମନେ ନାହିଁ, 200 ସମଥିଙ୍ଗ ବୋଧହୁଏ ନେଇଛି। ଆପଣମାନେ ଯଦି ପ୍ରାଇସ୍ ପଚାରିବେ କି କୋଡ଼୍ ପଚାରିବେ କମେଣ୍ଟରେ, ମୁଁ ଦେବା ପାଇଁ ସାର୍ଙ୍କୁ ପଚାରିକି ଦେବି। ମୋର ତ ମନେ ନାହିଁ ଠିକ୍ସେ କେମିତି କେତେ କ'ଣ ନେଇଛି, ତ ଆପଣମାନଙ୍କୁ କମେଣ୍ଟରେ କହିବି କି କୋଡ଼୍ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଯାଇକି ଚେକ୍ କରିପାରିବେ କେତେ ଟଙ୍କା କ'ଣ କ'ଣ ନେଇଛି। କିନ୍ତୁ ଜୁଏଲାରୀଟା ତ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଇୟରିଂ ଗୁଡ଼ାକ ବି ବହୁତ ମସ୍ତ ମସ୍ତ ଅଛି। ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓଟା ରଖୁଛି, ରୋଷେଇ କରିବି, ସାର୍ ଆସିଲେ ଖାଇବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶିବି। କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟରେ କହିବେ। ଆଜିର ଯେଉଁ ନାଇଟ୍ କ୍ରିମ୍ ଆଉ ଅନଲାଇନ୍ ସପିଂଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କଲେ ହିଁ ମୋତେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆସିଲେ, ସବସ୍କ୍ରାଇବର୍ ବଢ଼ିଲେ ମୋତେ ବହୁତ ଖୁସି ଲାଗୁଛି। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ଏପ୍ରିସିଏଟ୍ ମିଳେ ଭିଡ଼ିଓ କରିବା ପାଇଁ। ଆଉ କମେଣ୍ଟ କଲେ ତ ଆହୁରି ବହୁତ। କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଜିର ଅନଲାଇନ୍ ସପିଂ ଆଉ ମୋର ନାଇଟ୍ କ୍ରିମ୍। ନାଇଟ୍ କ୍ରିମ୍ ପରେ ତ ମୁଁ କହିବି ଥରେ ଆଣି ୟୁଜ୍ କରନ୍ତୁ, ତାପରେ ଯାଇକି ଜାଣିବେ କେମିତି ଲାଗିଲା ମୋ ଭିଡ଼ିଓ। ମୁଁ ଏଇଠୁ ରଖୁଛି, କମେଣ୍ଟରେ କହିବେ। ଯାଉଛି ରୋଷେଇ କରିବି, ସାର୍ ଆସିଲେ ଖାଇବେ। ରଖୁଛି, ବାଏ। ମିଶିବେ ଆଉ ଗୋଟେ ଭିଡ଼ିଓରେ। ତାହେଲେ ରଖୁଛି,